ଆପଣମାନଙ୍କୁ କହିବାକୁ ଚାହିଁବୁ, ଶ୍ରୀମଦ୍ ଭାଗବତର 89 ଅଧ୍ୟାୟ ଦଶମ ସ୍କନ୍ଦ ଭାଗବତରେ ବର୍ଣ୍ଣନା କରାଯାଇଛି ଶଙ୍ଖ, ବଳାହକ, ମେଘପୁଷ୍ପ ଆଉ ଶଙ୍ଖ, ଶୈବ, ସୁଗ୍ରୀବ, ମେଘପୁଷ୍ପ ଆଉ ବଳାହକ। ଭାଗବତର ଦଶମ ସ୍କନ୍ଧରେ ଇଏ ଅଶ୍ୱମାନଙ୍କର ବର୍ଣ୍ଣନା ଆପଣମାନେ ଦେଖିବାକୁ ପାଇବେ। ଶାସ୍ତ୍ରକାରମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଅଶ୍ୱମାନଙ୍କୁ। ଇଏ ଅଶ୍ୱମାନେ ସତେ ଅବା ଆଉ ସ୍ଥିର ନୁହନ୍ତି। କାହିଁକି ନା ଯେତେବେଳେ 16 ଚକିଆ ରଥ ଗଢ଼ିବାକୁ ଆରମ୍ଭ କରେ, ଯେତେବେଳେ 14 ଚକିଆ ରଥ ଗଢ଼ିବାକୁ ଆରମ୍ଭ କରେ, ଯେତେବେଳେ ଦ୍ୱାଦଶ ଚକ ଗଢ଼ିବାକୁ ଆରମ୍ଭ କରେ, ଆପଣମାନେ ଦେଖୁଛନ୍ତି ଇଏ ଦ୍ୱାଦଶ ଚକ ସତେ ଅବା ସିଂହଦ୍ୱାରରୁ ନାକଚଣା ଦ୍ୱାର ଯାଏ ଗଡ଼ିବା ପାଇଁ ଆରମ୍ଭ ହେଇଛି। ଇଏ ଗଡ଼ିବା ଭିତରେ ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ଘୋଷ ଯାତ୍ରା ଯେତେବେଳେ ରଥ ଗଡ଼େ ସେତେବେଳେ ଗୋଟିଏ ଘୋଷ ସୃଷ୍ଟି ହୁଏ, ରଥର କଟକଟ ନାଦ ଆଉ ଘଣ୍ଟା। ଘଣ୍ଟୁଆମାନଙ୍କ କଥା ଆଉ କ'ଣ କହିବୁ? ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ଖାଲି 18 ନଳା ସେପଟକୁ ପାପମାନେ ପଳାନ୍ତି ତା ନୁହେଁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଦୃଢ଼ତାର ସହ କହିବୁ, ଆପଣମାନେ ଦେଖୁଛନ୍ତି ଯେଉଁ ରଥକୁ, ଇଏ କୃଷ୍ଣବର୍ଣ୍ଣର ରଥ, ମା ସୁଭଦ୍ରାଙ୍କର ରଥ, ଦେବଦଳନ ରଥ। କିଏ କହିଲେ ଇଏ ପଦ୍ମଧ୍ୱଜ। ଏବଂ ମାଙ୍କର ଏଇ ଦେବଦଳନ ରଥରେ 12 ଚକ, 12 ଚକରେ ଆପଣମାନେ ଯେତେ ଚକ ଦେଖିବେ ତାର 2 ଗୁଣା ଘଣ୍ଟୁଆ। ଅର୍ଥାତ୍ ଆପଣମାନେ ଯେତେବେଳେ ଇଏ ଦ୍ୱାଦଶ ଚକ ଥିବା ଦେବଦଳନ ଚକ ଗଡ଼ିବା ପାଇଁ ଆରମ୍ଭ କରେ, ସେତେବେଳେ 12 12 24 ଘଣ୍ଟୁଆ ଯେତେବେଳେ ଏକତାଳି ଘଣ୍ଟ ନିନାଦ କରନ୍ତି, ଖାଲି ଶ୍ରୀକ୍ଷେତ୍ର ନୁହଁ, ସମଗ୍ର ଭୂଖଣ୍ଡ ଚମକି ଉଠେ। ସମଗ୍ର ଭୂଖଣ୍ଡରେ ଯେତେ ଜୀବ ଅଛନ୍ତି ସେମାନଙ୍କ ଛାତିରେ ସତେ ଅବା ଭକ୍ତିର ସ୍ପନ୍ଦନଟିଏ ସୃଷ୍ଟି ହୁଏ, ମାଙ୍କ ପ୍ରତି ଆବେଗମୟତା ସୃଷ୍ଟି ହୁଏ, ମାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼େ। ଆପଣମାନଙ୍କୁ ମୁଁ କହିଥିଲି ସକାଳେ, ଆପଣମାନେ ଝଙ୍କଡ଼ ଯିବେ, ମାଙ୍କୁ ମୁଣ୍ଡିଆ ମାରିବେ। ଏଠି କିନ୍ତୁ ମୁଣ୍ଡିଆ ଚଳେ ନା। କମି କ'ଣ ଚଳେ ଏଠି ନା ଦି ହାତ ଉପରକୁ ଟେକିଦେବାର ପରମ୍ପରା। ଇଏ ଦି ହାତ ଉପରକୁ ଟେକିଦେଲେ ଯେଉଁ ସମର୍ପଣ ଭାବ ଆସିବ, ସେଇ ସମର୍ପଣ ଭାବରେ ସ୍ୱତଃ ବନ୍ଧା ପଡ଼ନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। କେତେବେଳେ କିଏ ହାତ ଟେକିଥିଲେ ଆପଣମାନଙ୍କୁ ମନେ ପକେଇବି, ମନେ ପକାନ୍ତୁ। ଦ୍ୱାପର ଯୁଗ ଯେତେବେଳେ ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବ ଯେତେବେଳେ ଦୁଶାସନ କ'ଣ କରୁଛି ନା ଯାଜ୍ଞସେନୀଙ୍କର ବସ୍ତ୍ର ହରଣ କରୁଛି, ବସ୍ତ୍ରକୁ ହରଣ କରୁଛି, ସେତେବେଳେ କ'ଣ ହେଲା ନା ଯେତେବେଳେ ଯାଜ୍ଞସେନୀ ଗୋଟିଏ ହାତ ଟେକିଥିଲେ, କାନ୍ଦି ପକାଇଥିଲେ, ଆଖିରେ ଆଖିଏ ଲୁହ। ମଣିମା ବେଳେବେଳେ ଲୁହକୁ ମଧ୍ୟ ଅମାନ୍ୟ କରନ୍ତି, ମଣିମା ବେଳେବେଳେ ଲୁହକୁ ମଧ୍ୟ ଅଣଦେଖା କରନ୍ତି। ସେମିତି ଅଣଦେଖା କରିଥିଲେ। ଆପଣମାନେ ମନେ ପକାନ୍ତୁ, କୌରବର ଭରା ସଭା, ଯେତେବେଳେ ଯାଜ୍ଞସେନୀର ବସ୍ତ୍ର ହରଣ କରୁଛନ୍ତି ଦୁଶାସନ, ସେତିକିବେଳେ କ'ଣ ହେଲା ନା ଗୋଟିଏ ହାତ ଟେକିଥିଲେ ଯାଜ୍ଞସେନୀ, ଭଗବାନ ଆସିଲେ ନାହିଁ, ରସରାଜ ରସିକେନ୍ଦ୍ର ମୌଳି ଆସିଲେ ନାହିଁ, ଚକ୍ରଧାରୀ ଆସିଲେ ନାହିଁ। କେତେବେଳେ ଆସିଲେ? ଯେତେବେଳେ ଦ୍ରୌପଦୀ ଦି ହାତ ଉପରକୁ ଟେକିବାକୁ ଆରମ୍ଭ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଗୋଲକ ଧାମ ଛାଡ଼ି ଗୋଲକ ବିହାରୀ ବୋଲାଉଥିବା ଭଗବାନ ଶ୍ରୀକୃଷ୍ଣ ଆସି ଉଭା ହେଇଯାଇଥିଲେ ଏବଂ ସକଳ ବସ୍ତ୍ର ସମୂହ ପ୍ରଦାନ କରିଥିଲେ ଦ୍ରୌପଦୀକୁ, ଯାଜ୍ଞସେନୀକୁ। ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ, ଆମ ମଣିମା ସମର୍ପଣ ପ୍ରିୟ। ଖାଲି କ'ଣ ସମର୍ପଣ ପ୍ରିୟ? ଆମ ମଣିମା ଶ୍ରଦ୍ଧା ପ୍ରିୟ, ଆମ ମଣିମା ପ୍ରେମ ପ୍ରିୟ। ଆଜି ବି ପ୍ରେମକୁ ମନେ ରଖିଛନ୍ତି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ। କି ପ୍ରେମକୁ ମନେ ପକାଇଛନ୍ତି? ସମସ୍ତଙ୍କର ଅପେକ୍ଷା ଦେଖନ୍ତୁ, ବାଦଲରେ ବିଜୁଳି ଯେମିତି ସ୍ଥିରତା ହେଇଯାଏ, ସ୍ଥିର ହେଇଯାଏ। ଆପଣମାନଙ୍କୁ କହିବାକୁ ଚାହିଁବୁ, ବାଦଲରେ ବିଜୁଳି ସ୍ଥିର ହୁଏ ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ, ଇଏ ଭକ୍ତି ରୂପକ ବାଦଲରେ ଇଏ ବିଜୁଳି ରୂପକ ସବୁ ଜୀବମାନେ ସତେ ଅବା ତଟସ୍ଥ ହେଇଯାଇଛନ୍ତି। କାରଣ କ'ଣ ନା ଇଏ 16 ଚକିଆ ରଥ କେତେବେଳେ ଗଡ଼ିବ? 16 କଳାର ଅଧୀଶ୍ୱର, 16 ଭୁବନ, 16 କଳା ଭିତରେ ଯିଏ ଗୋଟିଏ କଳାରେ ବିରାଜମାନ, 16 କଳାରେ ନନ୍ଦବଳା, କଳାକେ 16 କଳା, ଇଏ ସବୁ କଳାକୁ ଯିଏ ବୋଳି ହେଇ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି, ତାଙ୍କ ଚକ କେତେବେଳେ ଗଡ଼ିବ? ଆମେ ଚକ ଦେଖିବୁ, ଚକର ଧୂଳି, ଚକର ପବନ ଏବଂ ନନ୍ଦିଘୋଷ ରଥର ସତେଅବା ଟିକେ ପବନ ବାଜିଗଲେ, ନନ୍ଦିଘୋଷ ରଥର ଟିକେ ସ୍ପର୍ଶ ହେଇଗଲେ, ଆମେ ଜୀବନରେ ଯେତେ ଅନୁତାପ କରିଛନ୍ତି, ଆମ ଜୀବନରେ ଯେତେ ଅସନ୍ତୋଷ ଅଛି, ସତେଅବା ସେଇ ପବନରେ, ସତେଅବା ସେଇ ରେଣୁରେ, ସତେଅବା ସେଇ ଚକର କଟକଟ ନିନାଦରେ ଆମର ସିଏ ସବୁ ଅନୁତାପ ଦୂର ହେଇଯିବ। ସେମିତି ଭାବନାଟିଏ ସତେ ଅବା ସୃଷ୍ଟି ହେଉଛି। ଆଜି ଜନସମୁଦ୍ରକୁ ଆପଣମାନେ ଦେଖୁଛନ୍ତି। ସମଗ୍ର ଉତ୍କଳବାସୀଙ୍କୁ କହିବୁ, ଆପଣମାନେ ଜୀବନରେ ଅନେକ ସମୁଦ୍ର ଦେଖିଥିବେ, ଏମିତି ଜନସମୁଦ୍ର ଦେଖିନଥିବେ। ଶ୍ରୀକ୍ଷେତ୍ର ଆସିବେ, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଧୂର ଧାରଣ କରୁଥିବା 14 ଭୁବନର ଅଧିକାର ଅଧୀଶ୍ୱର ଯେତେବେଳେ 14 ଚକ ଗଡ଼ିବାକୁ ଆରମ୍ଭ କରେ, ବଳଭଦ୍ର ଭଗବାନ ବଡ଼ବାଡ଼ର ସାମନ୍ତ ସାକ୍ଷାତ ସଂକର୍ଷଣ 14 ଚକ ଯେତେବେଳେ ଗଡ଼ିବାକୁ ଆରମ୍ଭ କରେ, ସେତେବେଳେ ଶ୍ରୀକ୍ଷେତ୍ରର ରେଣୁରେ ରେଣୁରେ ଯେଉଁ ଭାବ ସୃଷ୍ଟି ହୁଏ, ତାହା ହିଁ ପ୍ରେମର ଭାବ। ଏବଂ ଏ ଭାବକୁ ଦେଖିବା ପାଇଁ, ଇଏ ଭାବରେ ବୁଡ଼ିଯିବା ପାଇଁ ଯେଉଁ ସମୁଦ୍ରଟିଏ ସୃଷ୍ଟି ହେଇଛି, ତାହା ହିଁ ଜନସମୁଦ୍ର। ଆପଣମାନଙ୍କୁ ପୁଣି ଥରେ କହିବି ଗୋପ କଥା। କାହିଁକି ଗୋପ କଥା କହିବି ନାହିଁ? ଯେତେ ସନ୍ଥ ଆସିଛନ୍ତି, ଯେତେ ସାଧୁ ଆସିଛନ୍ତି, ଯେତେ ଗବେଷକ ଆସିଛନ୍ତି, ଯେତେ ତୀର୍ଥଙ୍କର ଆସିଛନ୍ତି, ସମସ୍ତେ କ'ଣ କରିଛନ୍ତି ନା ଚକାଚକା ଦୁଇ ଆଖିକୁ ଦେଖି ମନେ ପକେଇଛନ୍ତି, ନାଇଁ ନାଇଁ, ଇଏ ଦାରୁ ବିଗ୍ରହ ନୁହନ୍ତି ନା ଆଉ କ'ଣ, ଯିଏ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ ସିଏ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନ। ଶ୍ରୀକୃଷ୍ଣ ରୂପୀ ଦ୍ୱାପରରେ ଯିଏ ଲୀଳା କରୁଥିଲେ ଶ୍ରୀକୃଷ୍ଣ ହେଇ, ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି ଦାରୁ ବିଗ୍ରହ ଜଗତର ନାଥ ହେଇ। ଜଗତ ହେଉଛି ସ୍ତ୍ରୀ, ନାଥ ହେଉଛି ପୁରୁଷ। ତେଣୁ ସ୍ତ୍ରୀ ଆଉ ପୁରୁଷ ଉଭୟ ତତ୍ତ୍ୱର, ଉଭୟ ସାମଞ୍ଜସ୍ୟର ଯିଏ ସମ୍ମିଳିତ ବିଗ୍ରହ, ସିଏ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆହା କେଡ଼େ ସୁନ୍ଦର ଭାବରେ ଉତ୍କଳର ଯିଏ ମୁରବୀ, ଉତ୍କଳର ଯିଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଇଏ ଉପସ୍ଥିତି ପ୍ରମାଣ କରୁଛି ଆମ କାଳିଆ ପ୍ରତି କେତେ ପ୍ରେମ। କୌଣସି ଓଡ଼ିଆ ଆଜି ରହିପାରି ନାହାନ୍ତି। ଯିଏ ସମସ୍ତେ ପ୍ରବାସରେ ଅଛନ୍ତି, ଯିଏ ଆମେରିକାରେ ଅଛି, ଯିଏ କର୍ଣ୍ଣାଟକରେ ଅଛି, ସତେ ଅବା ସିଏ ବି ଆଜି ରହିପାରି ନାହିଁ, ସେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛି। କେତେବେଳେ ଚାହୁଁଥିଲା ଆଷାଢ଼ ମାସଟିଏ ଆସିବ, ଆକାଶ କଳା ବଉଦରେ ସତେ ଅବା ଢାଙ୍କି ହେବ, ମୁଁ ଗାଁ ବସ୍ ଧରିବି, ଗାଁ ଟ୍ରେନ୍ ଧରିବି, ଫ୍ଲାଇଟ୍ରେ ଆସିବି, ସତେ ଅବା ପହଞ୍ଚିବି ଶ୍ରୀକ୍ଷେତ୍ରରେ। ଆମ ଜାତକରେ ଯେଉଁ ଠାକୁରଙ୍କର ନାଁ ଲେଖା ତାକୁ ଟିକେ ଦର୍ଶନ କରିବୁ। କେମିତି ଦର୍ଶନ କରିବୁ ନା ଦର୍ଶନ କରୁ କରୁ ଆଖିରେ ଆଖିଏ ଲୁହ ଥବ। ଆମ ଜଞ୍ଜାଳ, ଆମ ବ୍ୟାକୁଳ, ଆମ ସରଳତାକୁ ଯିଏ ଏକମାତ୍ର ଗ୍ରହଣ କରନ୍ତି ସିଏ ମହାପ୍ରଭୁ। କେମିତି ଆସିନଥାନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ? କାହିଁକି ଆସିନଥାନ୍ତେ? ସବୁ କାରଣର ସିଏ କାରଣ। ଆମ ଭିତରେ ଯେତେ ସୁଯୋଗ ରହିଛି, ଆମ ଭିତରେ ଯେତେ ଆବେଗମୟତା ରହିଛି, ଆମ ଭିତରେ ଯେତେ ସୌନ୍ଦର୍ଯ୍ୟବୋଧ ରହିଛି, ଇଏ ସବୁ ସୌନ୍ଦର୍ଯ୍ୟର କାରଣ କିଏ? ସବୁ କାରଣର କାରଣ କିଏ? ସବୁ ସୁନ୍ଦରତାର କାରଣ କିଏ? ନା ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଭାବିଲେ ଆଖିରେ ଆଖିଏ ଲୁହ ଆସେ, ମହାପ୍ରଭୁଙ୍କୁ ଚାହିଁଲେ ଆଖିରେ ଆଖିଏ ଲୁହ ଆସେ। ମନେ ପକେଇବି ଆପଣମାନଙ୍କୁ, ମହାପ୍ରଭୁଙ୍କୁ ଦେଖି କେଉଁମାନେ କାନ୍ଦିଛନ୍ତି ନା ଯେତେ ଭକ୍ତ କାନ୍ଦିଛନ୍ତି, ସମସ୍ତଙ୍କୁ ମହାପ୍ରଭୁ କୋଳେଇ ନେଇଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଯିଏ ସମସ୍ତଙ୍କର ଅତି ପ୍ରିୟର ପାତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସତେ ଅବା କ'ଣ କରୁଛନ୍ତି, ପାଛୋଟି ନେଉଛନ୍ତି ସେବାସଦ ବର୍ଗମାନେ ସମସ୍ତେ। ଇଏ ଦର୍ଶନରେ ସରଳତା ଥାଉ, ଇଏ ଦର୍ଶନରେ ବିନମ୍ରତା ଥାଉ, ଇଏ ଦର୍ଶନରେ ସରଳତା, ବିନମ୍ରତା ଆଉ ବ୍ୟାକୁଳତା, ଇଏ ସବୁକିଛି ସମ୍ମିଳିତ ହେଲେ ଆମ ମହାପ୍ରଭୁ କ'ଣ କରିବେ ନା ଭୁଜ ବଢ଼େଇ ସମସ୍ତଙ୍କୁ କୋଳେଇ ନେବାକୁ ସମର୍ଥ ହେବେ। ମୋର ତ ମନେ ପଡ଼ୁଛି, ଗୋପରେ ଭଗବାନ ଶ୍ରୀକୃଷ୍ଣ, ଆମ ଭଗବାନ ମନ୍ତ୍ରରେ ନଥାନ୍ତି, ଆମ ଭଗବାନ ତନ୍ତ୍ରରେ ନଥାନ୍ତି, ଆମ ଭଗବାନ ସ୍ତୁତିରେ ନଥାନ୍ତି, ଆମ ଭଗବାନ କେବଳ ଭାବରେ ଥାନ୍ତି। ଆପଣମାନେ ପଚାରିବେ, କାହିଁକି ଏ କଥା କହିଲେ, କେଡ଼େ ବଡ଼ କେଡ଼େ ବଡ଼ କଥା ଆପଣ କହିଲେ? ନା କେଡ଼େ ବଡ଼ କଥା କ'ଣ ଆପଣମାନେ ଜାଣନ୍ତୁ। ଗୋପ ଯୁବତୀମାନେ କ'ଣ ମନ୍ତ୍ର ଜାଣିଥିଲେ କି? ଗୋପ ଯୁବତୀମାନଙ୍କ ଭିତରେ ସ୍ତୁତି ଥିଲା କି? ଗୋପ ଯୁବତୀମାନେ କୌଣସି ମନ୍ତ୍ରର ଅଧିକାରିଣୀ ଥିଲେ କି? ଅଧିକାରିଣୀ ନଥିଲେ। ଗୋପ ଯୁବତୀମାନଙ୍କୁ କେମିତି ମହାପ୍ରଭୁ ଦର୍ଶନ ଦେଇଥିଲେ? ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ କେମିତି ଦର୍ଶନ ଦେଇଥିଲେ? ଆମ ଭଗବାନ ଯଜ୍ଞରେ ଦ୍ୱିଜମାନଙ୍କର ମନ୍ତ୍ରକୁ ମଧ୍ୟ ଆଡ଼େଇ ଦିଅନ୍ତି ଯଦି ସେ ମନ୍ତ୍ରରେ ଶ୍ରଦ୍ଧା ନଥାଏ। ମହାପ୍ରଭୁ କ'ଣ କରନ୍ତି? ସେ ଯଜ୍ଞରେ ଆବିର୍ଭାବ ହୁଅନ୍ତି ନାହିଁ, କିନ୍ତୁ ଗୋପାଙ୍ଗନାମାନଙ୍କର ସାମାନ୍ୟ ଆବେଗମୟତାରେ, ସାମାନ୍ୟ ସ୍ମରଣରେ ସତେ ଅବା ଉଭା ହେଇପଡ଼ନ୍ତି।